କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ସେହି କ୍ଲେଶନାଶନ ପ୍ରଭୁଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସୁଧୀବୃନ୍ଦ, ଶ୍ରୀମଦ୍ ଭଗବଦ ଗୀତାର ସରଳ ଅର୍ଥକୁ ନେଇ ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାସୁଦେବଙ୍କ ବାଣୀକୁ ଆପଣମାନଙ୍କୁ ସାଦର ସ୍ୱାଗତ। ଆମେ ଗତ ଅଧ୍ୟାୟରେ ଅର୍ଥାତ୍ ଗତକାଲି ଶ୍ଲୋକଟି ଯେଉଁ ଆଲୋଚନା କରିଥିଲେ, ସେଥିରେ ଆମମାନଙ୍କ ସମ୍ମୁଖକୁ ଏକ ମହାନ ଘଟଣା ଆସିଥିଲା। ତାହା ଥିଲା ଭୀଷ୍ମ ଆଦି କୌରବ ସେନାନୀଙ୍କ ଦ୍ୱାରା ଶଙ୍ଖଧ୍ୱନି ନିନାଦିତ ହେବା ପରେ, ଅର୍ଥାତ୍ କୁରୁପାଣ୍ଡବ ଯୁଦ୍ଧର ଅୟମାରମ୍ଭ ପର୍ବ ଜ୍ଞାପିତ ହେବା ପରେ, ପାଣ୍ଡବ ପକ୍ଷର ଯେ ସାରଥୀ ସାଜିଥିଲେ ଭଗବାନ ଶ୍ରୀକୃଷ୍ଣ ଏବଂ ଧନୁର୍ଧର ଅର୍ଜୁନ ଉଭୟ ଶ୍ୱେତ ହୟଯୁକ୍ତ ଅର୍ଥାତ୍ ଧବଳ ଅଶ୍ୱଯୁକ୍ତ ରଥରେ ବସି ଦିବ୍ୟ ଶଙ୍ଖ ନିନାଦ କରିଥିଲେ। ଏଇଥିରୁ ହିଁ ପ୍ରମାଣିତ ହୋଇଥିଲା ଯେ ସେଇ ଯେଉଁ ମହାବିନାଶକ ଏବଂ ଧର୍ମ ସଂସ୍ଥାପକ ଧର୍ମଯୁଦ୍ଧର ଅୟମାରମ୍ଭ ହୋଇସାରିଛି। ତେବେ ଆଜି ଆସନ୍ତୁ ପରବର୍ତ୍ତୀ ଶ୍ଲୋକ ଅର୍ଥାତ୍ ପଞ୍ଚଦଶ ଶ୍ଲୋକ କ'ଣ କହୁଛନ୍ତି। ଆଜିର ଶ୍ଲୋକ ହେଉଛି ପାଞ୍ଚଜନ୍ୟಂ ହୃଷୀକେଶୋ ଦେବଦତ୍ତಂ ଧନଞ୍ଜୟଃ ପୌଣ୍ଡ୍ରಂ ଦଧ୍ମୌ ମହାଶଙ୍ଖಂ ଭୀମକର୍ମା ବୃକୋଦରଃ। ଏ ଶ୍ଲୋକଟିର ଶବ୍ଦ ଗୁଡ଼ିକୁ ମଧ୍ୟ ଆମେ ଯଦି ଯଥାସ୍ଥାନିତ କରିବା, ତେବେ ଅର୍ଥ ଜାଣିବା ପାଇଁ ସହଜ ହେବ, ସୁକର ହେବ। ତେବେ ଦେଖନ୍ତୁ, ଆମେ ଜାଣିଛେ ଯେ ଭଗବାନ ଶ୍ରୀକୃଷ୍ଣ ଏବଂ ମହାରଥୀ ଅର୍ଜୁନ ଶଙ୍ଖ ନିନାଦ କରିସାରିଛନ୍ତି। ତାପରେ ଏବେ ଆସୁଛନ୍ତି କିଏ ନା ହୃଷିକେଶ ପାଞ୍ଚଜନ୍ୟମ। ପାଞ୍ଚଜନ୍ୟ କହିଲେ ଏଠି ଦେଖନ୍ତୁ ହୃଷିକେଶ ସେଠି ଶଙ୍ଖ ନାଦ କଲେ। ବର୍ତ୍ତମାନ କହୁଛନ୍ତି ଯେ ଭଗବାନ କୃଷ୍ଣଙ୍କର ଶଙ୍ଖର ନାମ କ'ଣ ଥିଲା? ହୃଷିକେଶ ପାଞ୍ଚଜନ୍ୟମ। ହୃଷିକ କହିଲେ ଇନ୍ଦ୍ରିୟ, ଇନ୍ଦ୍ରିୟର ଯେ ଈଶ, ଇନ୍ଦ୍ରିୟଗଣ ଯାହାର ଅଧୀନ, ସେଇ ହୃଷିକେଶ ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ କ'ଣ ନା ପାଞ୍ଚଜନ୍ୟମ, ପାଞ୍ଚଜନ୍ୟ ନାମକ ଶଙ୍ଖନାଦ କଲେ। ପାଞ୍ଚଜନ୍ୟ କାହିଁକି ଯଦି ଏଠି ମନରେ ସ୍ୱତଃ ଶଙ୍କା ଆସିପାରେ, ଭଗବାନଙ୍କର ଶଙ୍ଖର ନାମ କାହିଁକି ପାଞ୍ଚଜନ୍ୟ ହେଲା? କୁହାଯାଏ ଯେ ପଞ୍ଚଜନ ନାମକ ଅସୁରକୁ ବିନାଶ କରି ସେ ଶଙ୍ଖ ଲାଭ କରିଥିଲେ। ଆମେମାନେ ଜାଣିଛେ, ଆମମାନଙ୍କ ପାଖରେ ସାମାନ୍ୟ ସୂଚନା ଅଛି, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଶିକ୍ଷା ଅର୍ଜନ ପରେ ଗୁରୁଙ୍କୁ ଦକ୍ଷିଣା ପ୍ରଦାନ କରିବାକୁ ଯାଆନ୍ତି, ଗୁରୁ ଆଶା ବ୍ୟକ୍ତ କରିଛନ୍ତି ତାଙ୍କର ହଜି ଯାଇଥିବା ପୁତ୍ରଟିକୁ ଆଣିଦେବା ପାଇଁ। ସେତେବେଳେ ଭଗବାନ ଅସ୍ଥି ସୂଚକ ବାଣୀ ଶୁଣାଇଛନ୍ତି ଏବଂ ଗୁରୁପୁତ୍ରଙ୍କୁ ଫେରିଦେବା ପାଇଁ ଯାଇଛନ୍ତି ରସାତଳକୁ। ସେଠି ପଞ୍ଚନଦ ନାମକ ଯେଉଁ ଅସୁର ତାର ପୁତ୍ର ତିମି ଭାବରେ ଯିଏ ଯେଉଁ ହିରଣ୍ୟକଶିପୁର ପୌତ୍ର କୁହାଯାଏ ପଞ୍ଚଜନକୁ, ତେଣୁ ସେଇ ପଞ୍ଚଜନ ଯିଏ ହିରଣ୍ୟକଶିପୁର ନାତି, ସେଇ ନାତି ତିମି ଭାବରେ ରହୁଥିଲା ଅସୁର, କିନ୍ତୁ ସେଇ ପଞ୍ଚଜନ ଅସୁରକୁ ନିଧନ କରି ଆଣିଥିଲେ ପୁତ୍ର, ମାନେ ଗୁରୁପୁତ୍ରଙ୍କୁ ଉଦ୍ଧାର କରିଥିଲେ ଏବଂ ତାରିଠାରୁ ସେଇ ପଞ୍ଚଜନ ଅସୁର ଠାରୁ ପ୍ରାପ୍ତ ହୋଇଥିଲେ ଭଗବାନ ଶ୍ରୀକୃଷ୍ଣ ଏଇ ଶଙ୍ଖକୁ। ତେଣୁ ମହାନ ମହିମାଶାଳୀ ହେଉଛି ଶଙ୍ଖ। ତେଣୁ ହୃଷିକେଶ ପାଞ୍ଚଜନ୍ୟମ ଅର୍ଥାତ୍ ପାଞ୍ଚଜନ୍ୟ ନାମକ ଶଙ୍ଖକୁ ଉଦ୍ଘୋଷଣା କଲେ। ପରେ ପରେ ଧନଞ୍ଜୟ ଦେବଦତ୍ତମ, ଦେବଦତ୍ତ ନାମକ ଶଙ୍ଖକୁ ନିନାଦ କଲେ କିଏ ସେ ନା ଧନଞ୍ଜୟ। ଧନଞ୍ଜୟ ହେଉଛି ଅର୍ଜୁନଙ୍କର ନାମ। କାହିଁକି ଏଭଳି ନାମ ନା ଯିଏ ଧନ ଜୟ କରିଥିଲେ। କାହାଠାରୁ? କୁବେରଙ୍କ ସଂଗ୍ରାମରେ ପରାସ୍ତ କରି ସେ କୁବେରଙ୍କର ଭଣ୍ଡାରରୁ ଅନେକ ସ୍ୱର୍ଣ୍ଣ କମଳ ଆଣିଥିଲେ ମାତା କୁନ୍ତୀଙ୍କ ପାଇଁ। ତେଣୁ ତାଙ୍କର ଅନ୍ୟ ଏକ ନାମ ହେଉଛି ଧନଞ୍ଜୟ ଅର୍ଜୁନଙ୍କର। ତେଣୁ ସେଇ ଅର୍ଜୁନ ଅର୍ଥାତ୍ ଧନଞ୍ଜୟ ଅର୍ଜୁନ କେଉଁ ଶଙ୍ଖ ନାଦ କଲେ ନା ଦେବଦତ୍ତମ, ଯାହା ଦେବତାଙ୍କ ଦ୍ୱାରା ଦତ୍ତ, ଦେବୈ ଦତ୍ତମ ଦେବଦତ୍ତମ, ଦେବତାମାନଙ୍କ ଦ୍ୱାରା କୁହାଯାଏ। ଦେବରାଜ ଇନ୍ଦ୍ର ମଧ୍ୟ ପ୍ରଥମେ ସେ ଶଙ୍ଖ ପ୍ରଦାନ କରିଥିଲେ ମହାରଥୀ ଅର୍ଜୁନଙ୍କୁ। ତେଣୁ ସେଇ ଦେବଦତ୍ତ ନାମଧେୟ ଶଙ୍ଖକୁ ଯେ ଧନଞ୍ଜୟ ଅର୍ଥାତ୍ ଅର୍ଜୁନ ନାଦ କଲେ। ପରେ ପରେ କିଏ ସେ ନା ଭୀମକର୍ମା ବୃକୋଦର। ଭୀମକର୍ମା, ଯାହାର କର୍ମ ଭୀମ ଅର୍ଥାତ୍ ଭୟଙ୍କର ଅଟେ। ଭୀମಂ କର୍ମ ଯସ୍ୟ ସ ଭୀମକର୍ମା। ଏବଂ ଭୂତ କିଏ ଭୀମକର୍ମ କିଏ ସେ ନା ବୃକୋଦର। ବୃକୋଦର ଅର୍ଥ ଯାହାର ଉଦରର ଯେଉଁ ଜଠରାଗ୍ନି, ଅର୍ଥାତ୍ ଯାହାର ମାନେ ଯେଉଁ ଆମର ଅଗ୍ନି, ସେ ଅଗ୍ନି ଏତେ ଭୀଷଣ ଯେ ସିଏ ଯେତେ ଖାଇଲେ ମଧ୍ୟ ତାଙ୍କର ପରିତୃପ୍ତି ହେଉନଥିଲା। ତେଣୁ ତାଙ୍କର ଅନ୍ୟ ଏକ ନାମ ବୃକୋଦର। କାହାର ନା ଭୀମସେନଙ୍କର। ତେଣୁ ଭୀମସେନ ଅର୍ଥାତ୍ ସେଇ ବୃକୋଦର କ'ଣ କଲେ ନା କିଏ ନା ପୌଣ୍ଡ୍ରମ ମହାଶଙ୍ଖମ ଦଧ୍ମୌ। ପୌଣ୍ଡ୍ର ନାମକ ମହାଶଙ୍ଖ। ଏ ପୌଣ୍ଡ୍ର ଶଙ୍ଖ କେଉଁଠୁ ଆସିଲା ନା ପୁଣ୍ଡ୍ର ରାଜ୍ୟ ଜୟ କରିବା, ପୁଣ୍ଡ୍ର ରାଜାଙ୍କୁ ପରାସ୍ତ କରି ସେଇ ଶଙ୍ଖ ଲାଭ କରିଥିଲେ। ତେଣୁ ଭୀମକର୍ମ ଅର୍ଥାତ୍ ଭୟଙ୍କର କର୍ମ ଯାହାର, ସେଇ ବୃକୋଦର ଅର୍ଥାତ୍ ଭୀଷ୍ମ ଏ ଭୀମ କ'ଣ କଲେ ନା ପୌଣ୍ଡ୍ର ନାମକ ଶଙ୍ଖ ନିନାଦ କଲେ। ତେଣୁ ସୁଧୀବୃନ୍ଦ ଏଠାରେ ଲକ୍ଷ୍ୟ କରନ୍ତୁ, ପ୍ରଥମେ ଆମର କିଏ ସେ ନା ହୃଷିକେଶ, ଯେଉଁ ତିନି ଜଣଙ୍କ କଥା ଏଠି କହୁଛନ୍ତି। ଏଠି ହୃଷିକେଶ ଅର୍ଥାତ୍ ଇନ୍ଦ୍ରିୟ ଯାହାର ଅଧୀନରେ, ସେ ହୃଷିକେଶ ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ତାଙ୍କର ପାଞ୍ଚଜନ୍ୟ ଶଙ୍ଖନାଦ କରୁଛନ୍ତି। ପରପକ୍ଷରେ ଆଉ ଯିଏ ଅର୍ଜୁନ, ସିଏ ଦେବଦତ୍ତ ନାମକ ଶଙ୍ଖ ନାଦ କରୁଛନ୍ତି। ଅପରପକ୍ଷରେ ନାଦ କରୁଛନ୍ତି ଭୀମକର୍ମା, ଅର୍ଥାତ୍ ଯାହାର କର୍ମ ଭୀଷଣ, ସେଇ ବୃକୋଦର ଅର୍ଥାତ୍ ଭୀମସେନ ପୌଣ୍ଡ୍ର ନାମକ ଶଙ୍ଖ ଧ୍ୱନି କରୁଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ପ୍ରତୀତ ହେଉଛି ଯେ ଏ ଯେଉଁ ଶଙ୍ଖ, ଏ ଯେଉଁ ବିଶାଳ ରଥୀ ମହାରଥୀଙ୍କର ଯେଉଁ ଶଙ୍ଖ, ନିଶ୍ଚିତ ଭାବରେ ଭବିଷ୍ୟତରେ ଏହି କୁରୁକ୍ଷେତ୍ର ସମର ପ୍ରାଙ୍ଗଣରେ ଏକ ବିରାଟ ପରିବର୍ତ୍ତନ ଆଣିବ, ଯାହା ସବୁ କାଳ ପାଇଁ ସମାଜ ପାଇଁ ଏକ ଶିକ୍ଷଣୀୟ ବୃତ୍ତାନ୍ତ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ସୁଧୀବୃନ୍ଦ, ଆମେ ଏଇ ଶ୍ଲୋକଟି ପରେ ପୁନଶ୍ଚ ଆସନ୍ତାକାଲିର ପରବର୍ତ୍ତୀ ଶ୍ଲୋକକୁ ପ୍ରତୀକ୍ଷା କରିବା। ସେଇ ଭଗବାନ ବାସୁଦେବଙ୍କ ଚରଣରେ କୋଟି ପ୍ରଣତି ପୂର୍ବକ ଆଜି ଏଇଠାରେ ହିଁ ଆମେ ଆମର ଚର୍ଚ୍ଚାକୁ ବିରତି ଦେବା। ଭଗବତୀ ବାସୁଦେବାୟ ନମଃ।